ନିଆରା ଢଙ୍ଗରେ ନିର୍ବନ୍ଧ କରିଲେ ଆଉ ସମସ୍ତଙ୍କୁ ଚକିତ କରାଇଲେ। ନିର୍ବନ୍ଧରେ ମୁଦି ବଦଳରେ ପରସ୍ପରକୁ ହେଲମେଟ ପିନ୍ଧାଇଲେ। ତେବେ ଏଭଳି ନିର୍ବନ୍ଧ କରି ନିଆରା ବାର୍ତ୍ତା ବାଣ୍ଟିଛନ୍ତି ଏ ଦମ୍ପତି। ନିର୍ବନ୍ଧ ଉତ୍ସବ ଦମ୍ପତି ପରସ୍ପରକୁ କେବଳ ମୁଦି ନୁହେଁ, ବରଂ ହେଲମେଟ ପିନ୍ଧାଇ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଲୋକମାନେ ସଡ଼କ ସୁରକ୍ଷାରୁ କିଭଳି ବଞ୍ଚିପାରିବେ, ତାହା ବାର୍ତ୍ତାରେ ଦର୍ଶାଇଛନ୍ତି ଦମ୍ପତି। ସୂଚନା ରହିଛି, ଛତିଶଗଡ଼ର ଜରବାହି ଗାଁର ବୀରେନ୍ଦ୍ର ସାହୁ ଅନ୍ୟ ଏକ ଗାଁର ଜ୍ୟୋତି ସାହୁଙ୍କୁ ବିବାହ କରିଥିଲେ। ନିର୍ବନ୍ଧ ଉତ୍ସବରେ ଦୁହେଁ ପରମ୍ପରା ଅନୁଯାୟୀ ମୁଦି ପିନ୍ଧାପିନ୍ଧି ହୋଇଥିଲେ। ଏହାପରେ ସେ ପରସ୍ପରକୁ ହେଲମେଟ ପିନ୍ଧାଇଥିଲେ। ତେବେ ଏହି ସମୟରେ ବାଇକ୍ ଚଲାଇବା ବେଳେ ସବୁବେଳେ ହେଲମେଟ ପିନ୍ଧିବାକୁ ସେ ଅପିଲ କରିଥିଲେ। ତେବେ ବୀରେନ୍ଦ୍ର କହିଛନ୍ତି, ତାଙ୍କ ବାପା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ଏଭଳି ପଦକ୍ଷେପ ସେ ନେଇଛନ୍ତି। ତାଙ୍କ ବାପା ଦୁର୍ଘଟଣା ସମୟରେ ହେଲମେଟ ପିନ୍ଧିନଥିଲେ ବୋଲି ପ୍ରାଣ ଚାଲିଯାଇଛି। ତେଣୁ ସାହୁ ପରିବାର ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନ କରୁଛନ୍ତି। ସାହୁ ପରିବାର ଏପର୍ଯ୍ୟନ୍ତ 1000ରୁ ଅଧିକ ହେଲମେଟ ବାଣ୍ଟି ସାରିଲେଣି। ତେବେ ସାହୁ ପରିବାରର ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।